Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 29 ଏବଂ 30 କରିବା। ଦେଖ, ଆମର ରହିଛି ବଡ଼ ପଡ଼ାକୁ ପୂର୍ଣ୍ଣ କରିବା ପାଇଁ କେଉଁ କେଉଁ ପଡ଼ାକୁ ପୂର୍ଣ୍ଣ କେତେ ଥର ବ୍ୟବହାର କରିପାରିବା ଲେଖ। ସବୁଠାରୁ ବଡ଼ ପଡ଼ା ଆମର କେତେ ରହିଛି? 1000 ରହିଛି ଏହା ଏବଂ ଏଇଟା ଆମର 200 ମିଲିଲିଟର ରହିଛି। ଯଦି ଆମେ 200 ମିଲିଲିଟର ପଡ଼ାକୁ 5 ଥର ନେବା, ତ ଏଇଟା ଆମର ପୂର୍ଣ୍ଣ ହେଇଯିବ। ସେହିପରି ଯଦି ଆମର ଏଇଟା 100 ମିଲିଲିଟର ରହିଛି, ଏହାକୁ ଯଦି ଆମେ 10 ଥର ନେବା, ତାହେଲେ ଏଇଟା ପୂର୍ଣ୍ଣ ହେଇଯିବ। ଏଇଟା ଆମର ବଡ଼ ପଡ଼ା ରହିଛି, ଏଇଟା 1000 ରହିଛି, ଏହାକୁ ଯଦି ଆମେ ଥରେ ନେବା, ଏଇଟା ପୂର୍ଣ୍ଣ ହେଇଯିବ। ଏବଂ ଏଇଠି ଆମର 500 ମିଲିଲିଟର ରହିଛି, ଯଦି ଆମେ ଏହାକୁ ଦୁଇ ଥର ନେବା, ତାହେଲେ ଏ ଆମର 1000 ମିଲିଲିଟର ହେଇଯିବ ଏବଂ ଏଇଟା ଆମର ଥରେ ନେଲେ ହେଇଯିବ। 2 ନମ୍ବର ରହିଛି, ବାମ ପାର୍ଶ୍ୱରେ ଥିବା ପଡ଼ା ଗୁଡ଼ିକରେ ପୂର୍ଣ୍ଣ ଭାବ ମିଲିଲିଟରରେ ପାଣି ନେଲେ କେତେ କୋଠରୀ ମଧ୍ୟରେ ଲେଖ। ଯଦି ଏଇଠି ଆମେ 50 ମିଲିଲିଟର ନେବା, ପୁଣି 50 ମିଲିଲିଟର, ପୁଣି 50 ମିଲିଲିଟର, ତ ତିନିଟି ଯାକ ପୂର୍ଣ୍ଣ ପାଣି ନେଲେ ଆମର କେତେ ମିଲିଲିଟର ହେଇଯିବ? 150 ମିଲିଲିଟର ହେଇଯିବ। ନେକ୍ସଟ ରହିଲା ପିଲାମାନେ, ଆମର ଏଇଠି 100 100 200, ଏ ହେଲା ଆମର 100, କେତେ ହେଇଯିବ? ତ ଏଇଟା 200 ନୁହେଁ, ଏଇଟା ଆମର 50 ହବ ପିଲାମାନେ। ଏଇଟା ବଡ଼ ଦିଟା ରହିଛି ଏବଂ ଏଇଟା ସାନ ରହିଛି, ତ ଏ 100 100 200, ଏ 50, କେତେ ହେଇଯିବ ଆମର ଏଇଠି? 250 ମିଲି ଲିଟର ହବ। ତାପରେ ରହିଲା 100ର ତିନିଟା ରହିଛି, ତ 300 ଏବଂ 50ର ଦିଟା ରହିଛି, ତ 100 300, ଏ 100 କେତେ ହେଲା? 400, ତ 400 ମିଲିଲିଟର ହେଇଯିବ। କାର୍ଯ୍ୟଫର୍ଦ୍ଦ 30ରେ ରହିଛି, ତରଳ ପଦାର୍ଥକୁ ବିଭିନ୍ନ ଏକକ ବ୍ୟବହାର କରି ମାପି ପାରିବେ। ଯେମିତି ଆମର 1 କିଲୋଲିଟର କେତେ ହେଇଯିବ? 1000 ଲିଟର। 1 ହେକ୍ଟୋଲିଟର ହେବ 100 ଲିଟର। 1 ଡେକାଲିଟର ହେବ 10 ଲିଟର। 1 ଲିଟର ରହିଲା ମଝିରେ। ତାପରେ 1 ଲିଟରକୁ ଆମେ ଯଦି ଡେସିଲିଟର କରିବା, ତ 1 ଲିଟର ହେବ 10, 1 ଲିଟର ହେବ ଆମର 10 ଡେସିଲିଟର। 1 ଲିଟର 100 ସେଣ୍ଟିଲିଟର, 1 ଲିଟର 1000 ମିଲିଲିଟର। ତ ଉପର ସାରଣୀକୁ ଦେଖି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦିଆହେଇଛି। ପ୍ରଥମ ପ୍ରଶ୍ନଟି ରହିଛି, 3 କିଲୋଲିଟର କେତେ ଲିଟର? 1 କିଲୋଲିଟର ହେଉଛି ଆମର 1000 ଲିଟର, ତ 3 କିଲୋଲିଟର କେତେ ହେଇଯିବ? ତ 3 ଗୁଣନ 1000 ଆମେ କରିବା, ତ ଏଇଠି ଆମର ହେଇଯିବ କେତେ? 3000 ଲିଟର। ତାପରେ ରହିଲା 1 ହେକ୍ଟୋଲିଟର କେତେ ଲିଟର? 1 ହେକ୍ଟୋଲିଟର ଆମେ କେତେ ଲିଟର ଦେଖିଲେ? 100 ଲିଟର, ତ ଏଇଠି ଆମେ କେତେ ଲେଖିବା? 100 ଲିଟର। ନେକ୍ସଟ ରହିଲା ପିଲାମାନେ, 2 ଡେକାଲିଟର କେତେ ଲିଟର? 1 ଡେକାଲିଟର ହେଉଛି 10 ଲିଟର, ତ 2 ଡେକାଲିଟର କେତେ ହେଇଯିବ? 2 ଗୁଣନ 10, ଅର୍ଥାତ୍ ଆମର 20 ଲିଟର। ତାପରେ ରହିଲା ପିଲାମାନେ, 5 ଲିଟର କେତେ ଡେସିଲିଟର? 1 ଲିଟର ହେଉଛି ଆମର 10 ଡେସିଲିଟର, ତ 5 ଲିଟର ହେଇଯିବ 5 ଗୁଣନ 10, ଅର୍ଥାତ୍ ଆମର 50 ଡେସିଲିଟର। ତାପରେ ରହିଛି ପିଲାମାନେ, 4 ଲିଟର କେତେ ସେଣ୍ଟିଲିଟର? 1 ଲିଟର ହେଉଛି ଆମର 100 ସେଣ୍ଟିଲିଟର, ତ ସେଣ୍ଟିଲିଟର। ତାପରେ ଆମର ଯଦି 4 ଲିଟର ହେଇଯିବ, ତ କ'ଣ କରିବା ଆମେ? 4 ଗୁଣନ 100 କରିବା, ତ 400 ସେଣ୍ଟିଲିଟର। 8 ଲିଟର ଯେଉଁ ରହିଛି କେତେ ମିଲିଲିଟର? 1 ଲିଟର ଯେଉଁ ରହିଛି 1000 ମିଲିଲିଟର, ତ 8 ଲିଟର କେତେ ହେଇଯିବ? 8 ଲିଟର କେତେ ହେଇଯିବ? ତ 8 ଗୁଣନ 1000, ତ କେତେ ହେଇଯିବ ପିଲାମାନେ? 8000 ମିଲିଲିଟର। 3 କିଲୋଲିଟର କେତେ ମିଲିଲିଟର? ତ ଦେଖ ପିଲାମାନେ, 1 କିଲୋଲିଟର ଯେଉଁ ଆମର ରହିଛି, ତାକୁ ଯଦି ଆମେ ହିସାବ କରିବା, ଏ ହେଇଯିବ ଆମର 10 ଲକ୍ଷ, 10 ଲକ୍ଷ ଆମର ହେଇଯିବ କେତେ? 10 ଲକ୍ଷ ମିଲିଲିଟର। ତାହେଲେ ଆମର ଯେଉଁ 3 କିଲୋଲିଟର ରହିଛି, ସେ ହେଇଯିବ ଆମର କେତେ? 30 ଲକ୍ଷ ମିଲିଲିଟର। ସେଇଭଳିଆ 5 ଡେସିଲିଟର କେତେ ମିଲିଲିଟର? 5 ଡେସିଲିଟର ଯେଉଁ ରହିଛି ଆମର ହେଉଛି 100 ମିଲିଲିଟର।
100 ମିଲିଲିଟର। ତ ଆମର 1 ଡେସିଲିଟର ହେଉଛି ଆମର 100 ମିଲିଲିଟର। ତ 5 ଡେସିଲିଟର ହେବ ଆମର କେତେ? 100 ଗୁଣନ 5, ଅର୍ଥାତ୍ ଆମର 500 ମିଲିଲିଟର। ସେମିତି ଆମେ ଯଦି ଦେଖିବା, 1 ହେକ୍ଟୋଲିଟର ହେବ ଆମର କେତେ? 1 ଲକ୍ଷ ମିଲିଲିଟର। ତାହେଲେ ଆମର ଯେଉଁ 7 ହେକ୍ଟୋଲିଟର ରହିଛି, କେତେ ହେଇଯିବ? 7, 1 ଲକ୍ଷରେ ଆମେ କ'ଣ କରିବା? 7 7 ଗୁଣି ଦେବା, ତ ହେଇଯିବ ଆମର କେତେ? 7 ଲକ୍ଷ ମିଲିଲିଟର। ତ ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 29 ଏବଂ 30 କମ୍ପ୍ଲିଟ୍ କରିବା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ତ till then, have a nice day.